ମୁଁ ହେଉଛି ପତିତ ପାବନୀ ଗଙ୍ଗା, ଉତ୍ତର ତରଣୀ ପତିତ ପାବନୀ ଗଙ୍ଗା। ଜାହ୍ନୁ ଋଷିଙ୍କ ଜାହ୍ନୁରୁ ଜନ୍ମ ହୋଇଛି ବୋଲି ମୋ ନାଁ ହେଉଛି ଜାହ୍ନବୀ। ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ। ଏ ଶିବ ମହାକାଳ ଶିବ ମୋତେ ଧରିଥାନ୍ତି ମସ୍ତକେ ତାଙ୍କର। ଏ ହସ୍ତିନାଟା ହେଉଛି ମୋ ଘର, ମୋ ପୁତ୍ର ଭୀଷ୍ମର ଘର। କେହି ଯଦି ହସ୍ତିନା ବିରୁଦ୍ଧେ ଯାଏ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସେ ଅଯୋଧ୍ୟା ରାଜବଂଶ। ହଁ, କରିଦେବି ଧ୍ୱଂସ।
ତୋର ସେ ଆଶାଟା କେବେ ପୂର୍ଣ୍ଣ ହେବନି ଲୋ ପବିତ୍ର।
କିଏ? ଶନିଦେବ?
ହଁ, ଶନିଦେବ। ଅଯୋଧ୍ୟା ରାଜବଂଶଟା ମୋର ଘର, ଆମ ସୂର୍ଯ୍ୟ ବଂଶର ସମ୍ମାନ। ଆଉ ନିଶ୍ଚୟ ବଦ୍ଧ କରି ଛଡ଼ାଇ ନେବୁ ସେ ବିଶାଳ ସେନର କନ୍ୟା ବୈଶାଳିନୀ।
ଅସମ୍ଭବ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମ ଅଯୋଧ୍ୟା ରାଜବଂଶ ଗଲେ ଆମରି ବିରୁଦ୍ଧେ।
ନାଇଁ ଗଙ୍ଗା, ଆଲୋ ମନେ ବହିୟନ୍ତ ଭାବିଛୁ ବଳିଷ୍ଠ, ଆଣ୍ଟ ଭାଙ୍ଗି ଦେବି ତୋର। ଦେବୀ ହୋଇ ତୁହି ମାନବ ପରିଲୁ, ଜନମ ଦେଲୁ କୁମାର ଲୋ, ଶିଶୁ କାଟିଲୁ ବସି, କଥା ବହିକି କହୁଛୁ ବେଶୀ ଲୋ।
ଦାସ ପୁତ୍ର ତୁଟା କହୁ ସୂର୍ଯ୍ୟ ବେଟା ନୀଳ ଚାର। ଦାସୀ ପୁତ୍ର ତୁଟା କହୁ ସୂର୍ଯ୍ୟ ବେଟା ନୀଳ ଚାର। ତୁଟାଇ ମମତା ଅସମ୍ମାନ କଥା, ତୁଟାଇ ମମତା ଅସମ୍ମାନ କଥା, କାଟି କହୁଛୁ ବୁକୁଟା, ଆଖି ଥାଉ ଅନ୍ଧଟା, ନିନ୍ଦା କରିବ ଜଗତ ଗୋଟାଏ।
ଭୀଷ୍ମକୁ ଜନମ ଦେଇ ତୁ ପାଷାଣ୍ଡି ଚାଲି ଆସିଲୁ ପଳାଇ। ଶିବଙ୍କ ଚରଣେ ପଶିଛୁ ଶରଣ, ଲଜ୍ଜା ତୋ ମୁଖକୁ ନାହିଁ ଲୋ, ଲଜ୍ଜା ନାହିଁ କାହାକୁ, ନିଶା ଭଳେ ଧରିଛି ତ ତତେ ଲୋ, ଲଜ୍ଜା ନାହିଁ କାହାକୁ।
ହୁଅ ଶନି ହେବୁ ହୀନି ମାନି କରିଲେ ବାଦ ମୋ। ହୁଅ ଶନି ହେବୁ ହୀନି ମାନି କରିଲେ ବାଦ ମୋ। ଅସମ୍ମାନ କଥା କାଟି କହୁ କଥା, ଅସମ୍ମାନ କଥା କାଟି କହୁ କଥା, ଲଜ୍ଜା ଲାଗୁ ନାହିଁ ତତେ, ବଂଶ ରଖିବି ନାହିଁ, ଆର୍ତେ ବଂଶ ବୁଡ଼ାଇବି ମୁହିରେ, ରଖିପାରିବେ ନାହିଁ।
ଚଣ୍ଡାଳୀ ଗଙ୍ଗା।
ଶନି।
ଏ କୁଚକ୍ରି ଶନି ଶକୁନି କରାଇଣ କପଟର ପଶା, ନିଶ୍ଚୟ ଧ୍ୱଂସ କରିଦେବ କରି କୁରୁକ୍ଷେତ୍ର ରଣ।
ଅସମ୍ଭବ ଶନି, ନଦେବ ପୁତ୍ର କନ୍ୟା କେବେ ତୁମ କୈକେୟୀ ବଂଶକୁ।
କନ୍ୟାଦାନ ନ କଲେ ମଧ୍ୟ ବଳାତ୍କାର ଅଧିକାର କରିବୁ ତୁମର ସେ ହସ୍ତିନା କଟକ।
ଧ୍ୱଂସ କରିଦେବି ଅଯୋଧ୍ୟା ରାଜବଂଶ କରେ ଆମ ହସ୍ତିନା ବିରୁଦ୍ଧେ।
ନାଇଁ ପାଷଣ୍ଡୀ ଗଙ୍ଗା।
ରକ୍ତ ଚକ୍ଷୁ ଦେଖାଇ ପୁଣି ଧମକ ଦଉଛେ ପତିତ ପାବନୀ ଗଙ୍ଗାକୁ। ତୁ ବୋଧେ ଭୁଲି ଯାଉଛୁ ମୂର୍ଖ ଶନି, କାକ ସଙ୍ଗେ ପିକଟା କେବେ ନୋହିବ ସମାନ। ଆଉ ଏ ଦେବୀ ଗଙ୍ଗା ସହିତ ମୂର୍ଖ ଶନିଟା କେବେ ନୋହିବ ସମାନ।
ସ୍ତବ୍ଧ ହୁଅ ଗଙ୍ଗା।
ମୁଁ ମଧ୍ୟ ଦେଖିବି, ଦେଖିବି ରେ ମୂର୍ଖ ଶନି, ତୋହର ଶକ୍ତିଟା କେତେ। ମୁଁ ଆଜି ତତେ।
ନାରାୟଣ ନାରାୟଣ ନାରାୟଣ। ଏ କଣ ଗଙ୍ଗା ଶନିଙ୍କ ମଧ୍ୟ ଲାଗିଛି କଳହ ବିଶ୍ୱ ଦରବାରେ, ଜଳିଯିବ ଏ ସଂସାର। ହେ ପ୍ରଭୁ ଦୀନମଣି ଆର୍ତ୍ତତ୍ରାଣ, ଦେଖ ପ୍ରଭୁ ତୁମର ସୁନ୍ଦର ଧରିତ୍ରୀକୁ କିପରି ନଷ୍ଟ ଭ୍ରଷ୍ଟ କରୁଛନ୍ତି ଏଇ ଅହଙ୍କାରୀ ମଣିଷମାନେ। ଏବେ ପୁଣି କଣ ହେବ? ନା ରହିବ ମାନ ଗଙ୍ଗା ମାତାଙ୍କର, ନା ମାନ ରହିବ ଶନିଦେବଙ୍କର। ସତରେ ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି। ଦେଖ ଦେଖ ଏ ଗଭୀର ସମୁଦ୍ର ଜଳରାଶିକୁ, କେତେ ଗୁଡ଼ିଏ ଜୁଆର ଭଟ୍ଟା ମାଡ଼ି ଆସୁଛି କୂଳକୁ କୂଳକୁ। ଏ ବିଶାଳ ସମୁଦ୍ର ଏ ସାରା ସଂସାର ଉତ୍ତାପକୁ ଗ୍ରହଣ କରି ବକ୍ଷରେ ସେ ଆମ ପାଇଁ ଦେଇଥାଏ ଶୀତଳ ପବନ। ସେଇ ଶୀତଳ ପବନ ଦ୍ୱାରା ଏ 56 ଗୋଟି ଜୀବ ଜଗତ ଶାନ୍ତିରେ ବଞ୍ଚନ୍ତି। ସେଥିପାଇଁ ତ ସମୁଦ୍ରକୁ ବିଶାଳ ଆଖ୍ୟା ଦିଆଯାଇଛି। ସତେ କ'ଣ ହେବ? ନଷ୍ଟ ଭ୍ରଷ୍ଟ ହୋଇଯିବ ଅଯୋଧ୍ୟା ବଂଶ? ନା, ନିଶ୍ଚୟ କଥା ପ୍ରଭୁଙ୍କ ପକେଇବାକୁ ପଡ଼ିବ, ନଚେତ ଝାମେଲା ହେଇଯିବ। ନାରାୟଣ ନାରାୟଣ। ମନ ପକ୍ଷୀରେ ପ୍ରାଣ ପକ୍ଷୀରେ ଉଡ଼ି ଯା ଉଡ଼ି ଯା ତୁ ନୀଳକନ୍ଦରେ, ଉଡ଼ି ଯା ଉଡ଼ି ଯା ତୁ ନୀଳକନ୍ଦରେ। ମନ ପକ୍ଷୀରେ ପ୍ରାଣ ପକ୍ଷୀରେ ଉଡ଼ି ଯା ଉଡ଼ି ଯା ତୁ ନୀଳକନ୍ଦରେ, ଉଡ଼ି ଯା ଉଡ଼ି ଯା ତୁ ନୀଳକନ୍ଦରେ। ମିଛ ମାୟା ଦୁନିଆରେ ନାହିଁ ରେ, ନାହିଁ ରେ, ନାହିଁ ରେ। ପ୍ରାଣ ପକ୍ଷୀରେ ମନ ପକ୍ଷୀରେ ଉଡ଼ି ଯା ଉଡ଼ି ଯା ତୁ ନୀଳକନ୍ଦରେ, ଉଡ଼ି ଯା ଉଡ଼ି ଯା ତୁ ନୀଳକନ୍ଦରେ। ସଂସାର ମଧ୍ୟରେ କେହି ନୁହେଁ କାର, ମିଛରେ ବୋଲୁଛ ଏ ସଂସାର ମୋର।
ମଣିଷ ଜୀବନ ଦିନର ପ୍ରାଣ ଛାଡ଼ିଗଲେ ଯାଏ ସଂସାର।
ଡମ୍ବରୁ,
ଆଜ୍ଞା।
ଏଇ ଡମ୍ବରୁ,
ଆଜ୍ଞା।
ଆରେ ଆଉ କେତେ ଦୂର ରହିଲା ରେ ହସ୍ତିନା କଟକ?
ଆଉ ଅଳ୍ପ ବାଟ ଆଜ୍ଞା, ଏଇ ଅଳ୍ପ ବାଟ ପରେ ପଡ଼ିବ ହସ୍ତିନା କଟକ, ଆଉ ତାପରେ
ତାପରେ ସର୍ବନାଶ।
ଡମ୍ବରୁ ବଜେଇ ଦେବି।
ହେଲେ ଡମ୍ବରୁ,
ଆଜ୍ଞା।
ଆରେ ଅଭୋଲା ମନଟା ଭାରି ଅବୁଝା ହେଲାଣି ରେ।
ଆଜ୍ଞା।
ଦେଖିବା ପାଇଁ ସେ କନ୍ୟା ବୈଶାଳିନୀଟାକୁ ମୁଁ ତାକୁ ପାଇଗଲି ନା,
ପାଇଲେ?
ମୁଁ ମୋର ଅଧା ରାତି କରିଦେବି ତାକୁ। ଔଷଧି ହୋଇ ରହିବ ମୋହର ପାଖରେ।
ଆଜ୍ଞା, କଳେ ବଳେ କୌଶଳେ ଯେମିତି ହେଲେ ଛଡ଼ାଇ ଆଣିବା ସେ ରାଜକନ୍ୟା ବୈଶାଳିନୀ କି। ଆଉ ବୈଶାଳିନୀ ଆସିଲା ପରେ ସେ ହେବ ଆପଣଙ୍କ ପାଟରାଣୀ।
ତୁ ଦେଖିବୁ ଡମ୍ବରୁ, ତୁ ଦେଖିବୁ, ନିଶ୍ଚୟ ଅଧିକାର କରିବା ସେ ହସ୍ତିନା ରାଜ୍ୟଟାକୁ।
ଠିକ କଥା କହିଛନ୍ତି।
ମୁଁ ତାପରେ ସର୍ବନାଶ। ଚାଲ ଯିବା ଭାଇ ଆଣିବା ଘୋଡ଼ାଇ ମାଡ଼ୁଆ ହଟେ ପାପ। ଚାଲ ଯିବା ଭାଇ ଆଣିବା ଘୋଡ଼ାଇ ମାଡ଼ୁଆ ହଟେ ପାପ। ହରି କନ୍ୟା ତାର ଦେଖିବା ତୋର ତୋର ଡାକ ଶୁଣି ତାର ଅନ୍ତର ହଣି ନିଶ୍ଚୟ ଆଣିବା ତାର ସହାଣିରେ। ଆରେ ଭୈରବ ତାର ହଥର ଜଳକୁ ଜାଳିଛି ଧ୍ୱଂସ କରିଦେବା ଭାବିଛ ତାର ସର୍ବଦଣ୍ଡ ଦେବା ଭାବି ଦାଗି ହୋଇ ରହିବ। ଆର୍ତ୍ତନର ସବୁ ଭୋଗିବରେ ଦାଗି ହୋଇ ରହିବ।
ଠିକ କଥା କହିଛନ୍ତି। ସେ ଶଳା ବେହି ପୁଅ ରାଜା ବିଶାଳ ସେନଟା ମତେ ମାଡ଼ ଦେଇ ଧକ୍କା ଦେଇ ତଡ଼ି ଦେଇଥିଲା ତାହାରି ରାଜ୍ୟରୁ। ଛାଡ଼ିବେନି ଆଜ୍ଞା, ତାକୁ ଜମା ଛାଡ଼ିବେନି, ତା ଡମ୍ବରୁ ବଜେଇ ଦବା।
ଆରେ ଡମ୍ବରୁ, ଡମ୍ବରୁ, ଆରେ ଦେଖ ଦେଖ ଦେଖ, ସେ ମନ୍ଦିର ପ୍ରାଙ୍ଗଣ ଭିତରେ ସେ କନ୍ୟା ବୈଶାଳୀ ଆସିଛି ମତେ। ତୁ ଦେଖିବୁ ଡମ୍ବରୁ, ତୁ ଦେଖିବୁ। ମୁଁ ସେ କନ୍ୟା ବୈଶାଳୀଟାକୁ ମୁଁ ପାଇଗଲା ପରେ ମୁଁ ତ ତାକୁ।
ବିଳମ୍ବ କରନ୍ତୁନି ଆଜ୍ଞା, ଚାଲନ୍ତୁ ଯିବା ସେ ହସ୍ତିନା କଟକ, ଇଏ ବୈଶାଳିନୀ କି ନେଇ ଆସିବା।
ତୁ ଠିକ କହିଛୁ ଡମ୍ବରୁ, ତୁ ଠିକ କହିଛୁ, ଠିକ କହିଛୁ।
ଶୀଘ୍ର ଚାଲନ୍ତୁ।
ଏ ସଂସାରରେ ଧନ ମାନ ଜୀବନ ବଡ଼ ପଣିଆକୁ ନିଜର ଭାବିବା ମୂର୍ଖତା, ଏହା ବିନାଶଶୀଳ। ଏମାନେ ଶାନ୍ତି ଦେବା ଦୂରର କଥା, ଜୀବନରେ ଭରି ଦେଇଥାନ୍ତି ଅଶାନ୍ତି, ଦୁଃଖ, ଶୋକ, ଯନ୍ତ୍ରଣା, ବିପଦ। ଯାହା ମିଳିଛି ତାହା ଭଗବାନଙ୍କ ଦାନ ଭାବି ସନ୍ତୁଷ୍ଟ ରହିବା ଉଚିତ। କିନ୍ତୁ ଏ ସଂସାରର ବ୍ୟକ୍ତି ଏହା ସବୁ ଆପଣାର ଭାବି କରନ୍ତି ଅନ୍ୟାୟ, ଅଧର୍ମ, ଧର୍ଷଣ, ଲୁଣ୍ଠନ, ଅତ୍ୟାଚାର। ଆଉ ଶେଷରେ ସବୁ ହରାଇ ଚାଲିଯିବେ ଦିନେ ମରଣ ପଥରେ। ହଁ ହଁ, ମରଣ ପଥରେ।
ନାରାୟଣ ନାରାୟଣ ନାରାୟଣ।
ତୁମେ ବିବ୍ରତ ଚଞ୍ଚଳ କାହିଁକି ଦେବର୍ଷି?
ପ୍ରଭୁ, ମୁଁ ମୋ ପାଇଁ ଚିନ୍ତିତ ବିବ୍ରତ ନୁହେଁ ପ୍ରଭୁ।
ଦେବର୍ଷି,
ମୁଁ କେବଳ ଚିନ୍ତିତ ଏ ସଂସାର ଅହଙ୍କାରୀ ମଣିଷମାନଙ୍କ ପାଇଁ।
ଦେବର୍ଷି,
ପ୍ରଭୁ, ତୁମେ ତ୍ରେତୟାରେ ହୋଇ ରାମାବତାର ପବିତ୍ର କରିଥିଲ ଅଯୋଧ୍ୟା ରାଜବଂଶକୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲ ସମାଜର ସଂସ୍କାର।
ଦେବର୍ଷି, ଦେବର୍ଷି,
ଆଜି ଜଳିଯିବ ଅଯୋଧ୍ୟା ପୁଣି ଶତ୍ରୁଙ୍କ ଅଗ୍ନିରେ ପ୍ରଭୁ।
କଣ ହୋଇଛି ଦେବର୍ଷି? ତୁମେ କାହା କଥା କହୁଛ? ଆଉ କିଏ ସେ ଜାଳିଦେବ ଅଯୋଧ୍ୟା ରାଜବଂଶକୁ?
ଶାନ୍ତେ ହୋ, ଶାନ୍ତେ ହୋ, ଶାନ୍ତେ ହୋ, ଶାନ୍ତେ ହୋ।
ଦେବର୍ଷି,
ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ, ଶାନ୍ତେ, ଶାନ୍ତେ ହୋ। ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ, ଶାନ୍ତେ, ଶାନ୍ତେ ହୋ। ବେନି ରାଜବଂଶେ ରକ୍ତ ସମର, ଭୂପତେ ବଧିଲେ ବଳା ସବୀର। ବେନି ରାଜବଂଶେ ରକ୍ତ ସମର, ଭୂପତେ ବଧିଲେ ବଳା ସବୀର। ତାକୁ କହିବାକୁ ମତେ ଲାଗୁଛି ଲାଜ। ଶାନ୍ତେ ହୋ, ଶାନ୍ତେ, ଶାନ୍ତେ ହୋ। ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ, ଶାନ୍ତେ, ଶାନ୍ତେ ହୋ। ରଖିବ ତା ମାନ ହେ ଗଙ୍ଗା କ୍ରୋଧର ବିମନ, ଜାଳି ଦେବ ତାର ମନ ହେ ସଂସାର ଭିତରେ ମନ। ଶନି ରଖିବ ତା ମାନ ହେ ଗଙ୍ଗା କ୍ରୋଧର ବିମାନ, ଜାଳି ଦେବ ତାର ମନ ହେ ସଂସାର ଭିତର ମନ। ଶନି ଛାଡ଼ିଲେଣି କ୍ରୋଧରେ ହରି, ସୂର୍ଯ୍ୟବଂଶ ମୂଳ ଦେବେ ଉପାରି। ଗଙ୍ଗା କରିଲେଣି କ୍ରୋଧରେ ରଡ଼ି, ସୂର୍ଯ୍ୟବଂଶ ଦେବ ସେହି ଉପାରି। ଚଳିଯିବ ଏବେ ଅଯୋଧ୍ୟା ରାଜ। ସାତେ ହୋ, ସାତେ, ସାତେ ହୋ। ଯାହା ଦେଖିଲି ଆଜ କି ଶୁଣିଲି ଆଜ, ସାତେ ହୋ, ସାତେ, ସାତେ ହୋ।
ଦେବର୍ଷି,
ପ୍ରଭୁ।
ନାଇଁ ଦେବର୍ଷି, ନାଇଁ। ଅଯୋଧ୍ୟା ରାଜବଂଶ ରହିଛି, ରହିବ ଯୁଗ ଯୁଗ ପାଇଁ।
ପ୍ରଭୁ,
କେହି ତାକୁ ଧ୍ୱଂସ କରିପାରିବେ ନାହିଁ ଏ ତ୍ରିପୁର ମଧ୍ୟରେ।
ପ୍ରଭୁ, ତେବେ କଣ ନଷ୍ଟ ହୋଇଯିବ ସେ ଅଯୋଧ୍ୟା ରାଜବଂଶ ପ୍ରଭୁ?
ନାଇଁ ଦେବର୍ଷି।
ଯେଉଁ ବଂଶରେ ଆପଣ ଆବିର୍ଭାବ ହୋଇଥିଲେ, କୋଳା ମଣ୍ଡନ କରିଥିଲେ ଅଯୋଧ୍ୟାର ରାଜା ଦଶରଥଙ୍କ ନିକଟେ ଶତ୍ରୁ ବିନାଶନ ଦର୍ଶନ କରିଥିଲେ କୋଟି କୋଟି ମନୁଷ୍ୟ।
ଦେବର୍ଷି,
ସେଇ ଅଯୋଧ୍ୟା ପୁରୁଷୋତ୍ତମ ରାମ ଅବତାରୀ ଶାନ୍ତି ମୁକ୍ତି କରିଥିଲେ ଅନେକ ଲୋକକୁ।
ଦେବର୍ଷି,
କୁହନ୍ତୁ ପ୍ରଭୁ, ଶତ୍ରୁଙ୍କ ଅଗ୍ନି ଜଳିଯିବ ସେଇ ଅଯୋଧ୍ୟା ବଂଶ ପ୍ରଭୁ?
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ,
ଯିଏ ଦୋଷୀ ସେ ତଳେ ଯୁଗ ଯୁଗ ପାଇଁ ବସିବ, ଆଉ ଧର୍ମର ବିଜୟ ହୋଇବ ନିଶ୍ଚୟ।
ନାରାୟଣ। ପ୍ରଭୁ,
ହେ ଦେବର୍ଷି,
ପ୍ରଭୁ,
ଯିଏ ଦୋଷୀ ବସିବ